ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମରି ସ୍ତୁତି ହେଉ, ତୁମରି ପ୍ରଶଂସା ହେଉ, ତୁମରି ଆରାଧନା ହେଉ। କୁହ ପ୍ରଭୁ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ପୁନରୁତ୍ଥାନ ରବିବାର। ଆପଣମାନେ ପ୍ରତ୍ୟେକ ଜଣଙ୍କୁ ପୁନରୁତ୍ଥାନ ପର୍ବର ଶୁଭେଚ୍ଛା ମୁଁ ଜଣାଏ। ପୁନରୁତ୍ଥିତ ଯୀଶୁ ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ପୁଣ୍ୟ ସପ୍ତାହରେ 2-3 ଦିନ ପୂର୍ବେ ଆମର ପୁଣ୍ୟପିତା ଫ୍ରାନ୍ସିସ୍ ଆମେ ସମସ୍ତଙ୍କ ପାଇଁ ତାଙ୍କର ଛୋଟ ଗୋଟିଏ ଭିଡ଼ିଓରେ, 5 ମିନିଟ୍ର ଗୋଟିଏ ଭିଡ଼ିଓରେ ସୁନ୍ଦର କେତେକ ଉପଦେଶ ଦେଉଛନ୍ତି। ତାର କେତେକ ପଏଣ୍ଟ ଗୁଡ଼ିକ ଆମେ ଦେଖିବା। ପୁଣ୍ୟପିତା କହିଲେ, ଯଦି ଆପଣମାନେ ଅନୁମତି ଦେବେ, ମୁଁ ଆପଣମାନଙ୍କ ପରିବାରକୁ ଯିବା ପାଇଁ, ଆପଣମାନଙ୍କ ସଙ୍ଗେ କିଛି ସମୟ ରହିବା ପାଇଁ ମୁଁ ଚାହେଁ। ନିଶ୍ଚୟ ବର୍ତ୍ତମାନ ଆପଣମାନେ ସମସ୍ତେ ଦୁଃଖରେ ଏକା ଅଛନ୍ତି, ବିଶେଷ କରି ଏ କରୋନା ଭୂତାଣୁ ସମୟରେ। ଆଉ ତାଠାରେ ପୀଡ଼ିତ ଥିବା ରୋଗୀମାନେ ଅଛନ୍ତି, ମୃତ ବ୍ୟକ୍ତିମାନେ, ଆଉ ସେ ପରିବାର ଗୁଡ଼ିକ। ମନେ ରଖନ୍ତୁ, ଆପଣମାନେ ପ୍ରତ୍ୟେକ ଜଣ ମୋ ହୃଦୟରେ ଏକା, ଆପଣମାନେ ପ୍ରତ୍ୟେକ ଜଣ ମୋ ହୃଦୟରେ ଅଛନ୍ତି। ବିଶେଷ କରି ଯେଉଁମାନେ ଏକୁଟିଆ ଅଛନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି, ବୟସ୍କ ଲୋକମାନେ, ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମେ ମନେ ପକାଇବା ଆମର ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ଯେଉଁମାନେ ସମସ୍ତେ ଦିନ ରାତି ଏ ରୋଗୀମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆଉ ନିଶ୍ଚୟ ଯେଉଁମାନେ ଆର୍ଥିକ ଅଭାବରେ ଅଛନ୍ତି, ଗୋଟିଏ ଜୀବିକା ପାଇଁ ବାହାରକୁ କାମଦାମ ପାଇଁ ଯାଇପାରୁନାହାନ୍ତି, ମୁଁ ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ମନେ ରଖନ୍ତୁ, ମୁଁ ଆପଣମାନଙ୍କ ସଙ୍ଗେ ଅଛି। ମୋର ପ୍ରାର୍ଥନା ଆଉ ମୋର ସ୍ନେହ ଆପଣମାନଙ୍କୁ ରକ୍ଷା କରନ୍ତୁ, ନିରାପଦରେ ରଖନ୍ତୁ। ଉଦାର ମନରେ ଆମେ ଅଭାବରେ ଥିବା ଆମର ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବା ଦରକାର। ଫୋନ୍ ମାଧ୍ୟମରେ ବା ଅନ୍ୟାନ୍ୟ ୱାଟ୍ସଆପ୍ ଇତ୍ୟାଦି ଏଗୁଡ଼ିକରେ ଦୁଃଖରେ ଅଭାବରେ ଥିବା ଲୋକମାନଙ୍କ ନିକଟକୁ ଆମେ ପହଞ୍ଚେଇବା ଦରକାର। ଆମେ ସମସ୍ତେ ମିଳାମିଶି ପ୍ରାର୍ଥନା କରିବା, ଦୁଃଖରେ ଅଭାବରେ ଥିବା ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ସତେ ଆମେ ପ୍ରତ୍ୟେକ ଜଣ ନିଜ ନିଜ ପରିବାରରେ ଏକା ଆମେ ଅଛୁ, କିନ୍ତୁ ଆମର ପ୍ରାର୍ଥନାରେ, ଆମର ଚିନ୍ତା ଗୁଡ଼ିକରେ, ଆମର ପ୍ରେମରେ କେତେ ଦୂର ହେଲେ ମଧ୍ୟ ସେମାନଙ୍କ ନିକଟକୁ ଆମେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ଏ ପୁଣ୍ୟ ସପ୍ତାହରେ ବିଶେଷ କରି ଈଶ୍ୱରଙ୍କର ଅସୀମ ପ୍ରେମ, ମାନବ ଜାତି ନିକଟକୁ ଥିବା ତାଙ୍କର ଅସୀମ ପ୍ରେମ ହିଁ ଆମେ ଅନୁଭବ କଲୁ। ସାଧୁ ପାଉଲ କହନ୍ତି, ଯୀଶୁ ଆମେ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କଲେ, ଆଉ ଯେଉଁମାନେ ଯୀଶୁଙ୍କଠାରେ ଅଛନ୍ତି ସେମାନେ କେବେ ହେଲେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଏକା ସେମାନେ ବଞ୍ଚୁଛନ୍ତି। ପୁନରୁତ୍ଥିତ ଯୀଶୁଙ୍କଠାରେ ଥିବା ଆମର ବିଶ୍ୱାସ, ତାହା ହିଁ ଆମର ଆଶା ଆଉ ଭରସା। ମୁଁ ପ୍ରାର୍ଥନା କରେ ଯେମିତି ସେ ପୁନରୁତ୍ଥିତ ଯୀଶୁ ଆମ୍ଭମାନଙ୍କୁ ଆଉ ଥରେ ସେ ଭଲ ଦିନ ଗୁଡ଼ିକ ଆଣନ୍ତୁ। କରୋନା ଭୂତାଣୁର ଅଭାବରୁ, ଅସୁବିଧାରୁ, ଦୁଃଖରୁ ଯଥାଶୀଘ୍ର ସେ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। Praise the Lord, praise the Lord, praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହେଲେ ମୋର ଭାଇ ଭଉଣୀମାନେ, ପୁଣ୍ୟପିତା ଊଣା ଅଧିକ ଏହି ସହଭାଗିତାରେ, ଦୁଃଖରେ, ଅଭାବର ସମୟରେ ଆମ ନିକଟକୁ ଆସିଥିବା ପୁଣ୍ୟପିତା ଆହୁରି ସେ ଆମ୍ଭମାନଙ୍କୁ କହିଲେ ସେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଆହୁରି ସେ ଆମ୍ଭମାନଙ୍କୁ ଦେଇଥିବା ସେଇ ଛୋଟ ଗୋଟିଏ ଉପଦେଶ, ଆମେ ଆମର ଦୁଃଖରେ ରହିବାଠାରୁ ଏ ସମାନ ଦୁଃଖରେ ଅଭାବରେ ଥିବା ଅନ୍ୟମାନଙ୍କ ନିକଟକୁ ଆମେ ଯିବା ଦରକାର। ବର୍ତ୍ତମାନ ହେଇଥିବା ପ୍ରଥମ ପୁନରୁତ୍ଥାନ ରବିବାର ହେଇଥିବା ସେ ଘଟଣାକୁ ଆମେ ଟିକେ ଯିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ବାକ୍ୟ 1। ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲିନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସମସ୍ତେ ଭୟରେ ଦୁଃଖରେ ଥିବା ସମୟରେ ଯୀଶୁଙ୍କୁ ପ୍ରେମ କରିବା ଯୋଗୁଁ ଯୀଶୁ ତାଙ୍କ ପାଇଁ କରିଥିବା ସେହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମନେ ପକାଇଲା ବେଳେ ଜଣେ ନାରୀ ମାରିଆ ମାଗଦଲିନା ବାହାରିଲେ ଯୀଶୁଙ୍କୁ ଦେଖିବା ପାଇଁ। ଆଉ ଯେତେବେଳେ ସେ ଦେଖିଲେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି, ସେ ଦୌଡ଼ି ଗଲେ ଶିଷ୍ୟମାନଙ୍କ ନିକଟକୁ, ପ୍ରେରିତମାନଙ୍କ ନିକଟକୁ। ଆଉ ପିତର ଆଉ ଯୋହନ ତାଙ୍କ ସଙ୍ଗେ ଦୌଡ଼ି ଆସିଲେ। ଆଉ ସେମାନେ ଦେଖିଲେ, ଭିତରକୁ ପ୍ରବେଶ କଲେ ସେମାନେ, ଆଉ ଦେଖିଲେ ଆଉ ବିଶ୍ୱାସ କଲେ। ଏହାପରେ ଶିଷ୍ୟମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ପିତର ଯୋହନ ଆସିଲେ, ଦେଖିଲେ ଖାଲି କବରସ୍ଥାନ, ତାପରେ ଫେରିଗଲେ। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇକି କାନ୍ଦିବାକୁ ଲାଗିଲେ। ମୁଁ ଏତେ ପ୍ରେମ କରିଥିବା ମୋର ପ୍ରଭୁଙ୍କୁ ନ ଦେଖା ପର୍ଯ୍ୟନ୍ତ ମୁଁ ଏଠୁ ଆଉ ଯିବି ନାହିଁ। ଗୋଟିଏ ପ୍ରକାରର ଜିଦ୍। ମୋର ଭାଇ ଭଉଣୀମାନେ, ଏହି ପୁନରୁତ୍ଥାନ ପର୍ବ ଆମେ ପାଳନ କଲା ବେଳକୁ ଆମକୁ ମଧ୍ୟ ଏମିତିକାର ଗୋଟିଏ ଜିଦ୍ ଦରକାର, ମୋର ପ୍ରଭୁଙ୍କୁ ସେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ମୁଁ ପାଇବି। ଆଉ ଟିକେ ଆଗକୁ ଯିବା ବେଳେ ବାକ୍ୟ 16କୁ ଆସିଲା ବେଳେ ଯୋହନ 20:16ରେ ଯୀଶୁ କହିଲେ, ମାରିଆ। ଯୀଶୁ ତାକୁ ଦର୍ଶନ ଦେଲେ। ମନେ ରଖନ୍ତୁ, ପୁନରୁତ୍ଥାନ ପରେ ଯୀଶୁ ପ୍ରଥମ ଥର ପାଇଁ ଆମର ମା କୁମାରୀ ମାରିଆଙ୍କୁ ନୁହେଁ, ପ୍ରେରିତମାନଙ୍କୁ ନୁହେଁ, ଏହି ନାରୀକୁ ମାରିଆ ମାଗଦଲିନାକୁ ଆକା ଦର୍ଶନ ଦେଲେ। ସେଟା କାହାଣୀ ସରୁନାହିଁ। ଆଉ ଟିକେ ଆଗକୁ ଯିବା ବେଳେ ଯୋହନ 20:17ରେ ଆମେ ଦେଖିବାକୁ ପାଇବୁ, ଯାଅ ମୋର ଭାଇମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରିଆ ମାଗଦଲିନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖୁଛି, ଏବଂ ଯୀଶୁ ଯାହା କହୁଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଟିକେ ଆଗରେ ଆମେ ଦେଖିଲୁ ଆମର ପୁଣ୍ୟପିତା ଫ୍ରାନ୍ସିସ୍ ଆମ୍ଭମାନଙ୍କୁ ସେ ସହଭାଗିତାରେ ଆମର ଦୁଃଖରେ ଆମ ନିକଟକୁ, ସେ ସହଭାଗିତାରେ ଆମ ନିକଟକୁ ଆସିଥିବା ଆମର ପୁଣ୍ୟପିତା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଥିବା ସେ ପୁଣ୍ୟପିତା, ଆଉ ସେ ଆମ୍ଭମାନଙ୍କୁ ଦେଇଥିବା ସେ ଉପଦେଶ ଅଭାବରେ ଅସୁବିଧାରେ ଥିବା ଆମର ଅନ୍ୟ ଭାଇ ଓ ଭଉଣୀମାନଙ୍କ ନିକଟକୁ ପହଞ୍ଚିବା ପାଇଁ, ସେମାନଙ୍କ ନିକଟକୁ ଯିବା ପାଇଁ ମାରିଆ ମାଗଦଲିନା ସେ ସହଭାଗିତାରେ ଯୀଶୁଙ୍କ ନିକଟକୁ ସମାଧି ଆଡ଼କୁ ଆସିଥିବା ମାରିଆ ମାଗଦଲିନା। ତାପରେ ଯୀଶୁ ତାକୁ ସ୍ପଷ୍ଟ ଭାବରେ ତାକୁ ଗୋଟିଏ ଡ୍ୟୁଟି କର୍ତ୍ତବ୍ୟ ହେଲେ, ମୋର ଭାଇମାନଙ୍କ ନିକଟକୁ ଯାଅ ଆଉ ସେମାନଙ୍କୁ କହ, ଆଉ ମୁଁ ଏ ସମାଧିରେ ନାହିଁ, ମୁଁ ଉତ୍ଥିତ ହେଉଛି। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଫାଦର ଫ୍ରାନ୍ସିସ୍ ଠିଆ ହେବା ବେଳେ ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କ ଦୁଃଖରେ ଅଭାବରେ ଆମେ ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ, ବ୍ୟକ୍ତିଗତ ଭାବରେ ମୋ ତରଫରୁ ମୁଁ ଆପଣମାନଙ୍କ ସଙ୍ଗେ ଅଛି। ଆଉ ବିଶେଷ କରି ଏ ସହଭାଗିତା ଆଡ଼କୁ ଆସିବା ପାଇଁ ପ୍ରାୟ ମାସେ ହେଲା ଆମେ ଆରମ୍ଭ କରିଥିବା ଆମର ନବଜୀବନ ବାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଆପଣମାନେ ବହୁତ ଜଣ ଆଗକୁ ଆସୁଛନ୍ତି ଏଗୁଡ଼ିକ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏବେ ପୁଣି ଥରେ ବଡ଼ ଏହି ସହଭାଗିତାକୁ ଆସିଲା ବେଳେ ଅଳ୍ପ ଦିନ ଭିତରେ ଆମର ପ୍ରତ୍ୟେକ ଭିଡ଼ିଓ ତଳେ ଆପଣମାନେ କେତେକ ଲିଙ୍କ ଗୁଡ଼ିକ ଦେଖିବ। ପ୍ରଥମ ଲିଙ୍କ କ୍ଲିକ୍ କଲାବେଳକୁ ଆମର ୱାଟ୍ସାପ୍ ଗ୍ରୁପକୁ ପହଞ୍ଚିବେ। ଆମର ୱାଟ୍ସାପ୍ ଗ୍ରୁପକୁ ଆପଣମାନେ ପହଞ୍ଚିବେ। ଆଉ ସେଠି ଜଏନ୍ କଲାବେଳକୁ ଆହୁରି ଆସୁଥିବା ପ୍ରତ୍ୟେକ ଭିଡ଼ିଓ ବିଷୟ ଗୁଡ଼ିକରେ, ଧ୍ୟାନ କେନ୍ଦ୍ର ବିଷୟ ଗୁଡ଼ିକରେ ହେଇଥିବା ପ୍ରତ୍ୟେକ ପ୍ରାର୍ଥନା ବିଷୟ ଗୁଡ଼ିକରେ ସବୁ ଆପଣଙ୍କୁ ସେଇ ଗ୍ରୁପରେ ଆପଣମାନଙ୍କୁ ବୁଝିବାକୁ ସୁବିଧା ଅଛି। ହେଲେ ପ୍ରଥମ ଲିଙ୍କ। ଦ୍ୱିତୀୟ ଲିଙ୍କ, ସେକେଣ୍ଡ ଲିଙ୍କ କ୍ଲିକ୍ କଲା ବେଳକୁ ଆମର ଗୋଟିଏ ଫେସବୁକ୍ ପେଜ୍ ଅଛି, ନବଜୀବନ ଟାଇଡିଙ୍ଗସ୍। ନବଜୀବନ ଟାଇଡିଙ୍ଗସ୍ ଏଠୁ ବାହାରିଥିବା ପ୍ରତ୍ୟେକ ଭିଡ଼ିଓ ବିଷୟ ଗୁଡ଼ିକରେ ଏଗୁଡ଼ିକର ସବୁ ଚର୍ଚ୍ଚା କରିବା ପାଇଁ, ସୂଚନା ଦେବା ପାଇଁ। ଆଉ ସବୁଠାରୁ ପ୍ରାଧାନ୍ୟ ଇମ୍ପୋର୍ଟାଣ୍ଟ ତୃତୀୟ ଲିଙ୍କ, ତାହା କ୍ଲିକ୍ କଲା ବେଳକୁ ଗୋଟିଏ ପର୍ସନାଲ ଚାଟ୍, ମାନେ ଆପଣମାନଙ୍କର ଅଭାବରେ, ଦୁଃଖରେ, ଅସୁବିଧାରେ ଆପଣମାନଙ୍କର ଦୁଃଖ ବୁଝିବା ପାଇଁ, ଶୁଣିବା ପାଇଁ ମୁଁ ଫାଦର ଫ୍ରାନ୍ସିସ୍ ଏଠି ଅଛି। ହେଲେ ତୃତୀୟ ଏ ପର୍ସନାଲ ଚାଟ୍ ଆପଣମାନେ କ୍ଲିକ୍ କଲା ବେଳକୁ ସେଟା ଗୋଟିଏ ପର୍ସନାଲ ଚାଟ୍, ବ୍ୟକ୍ତିଗତ ଭାବରେ ଆପଣମାନଙ୍କର ଦୁଃଖ ସୁଖ ସବୁ ଆମକୁ ମୋତେ ଜଣାନ୍ତୁ। ପରବର୍ତ୍ତୀ ସମୟ ଗୁଡ଼ିକରେ ନିଶ୍ଚୟ ମୁଁ ଆପଣମାନଙ୍କୁ ଫୋନ୍ କରିବି ବା ଗୋଟିଏ ପର୍ସନାଲ ମାଧ୍ୟମରେ ଆପଣମାନଙ୍କ ସଙ୍ଗେ ମୁଁ ପ୍ରାର୍ଥନା କରିବି। ପୁନରୁତ୍ଥାନ ରବିବାର ସହଭାଗିତାର ଦିନ, ପ୍ରାର୍ଥନାର ଦିନ, ଆମର ଭାଇ ଓ ଭଉଣୀମାନଙ୍କ ନିକଟକୁ ଆମେ ପହଞ୍ଚିବା ଦିନ। ତେଣୁ ବର୍ତ୍ତମାନ ଏହି ଆମର ପ୍ରତ୍ୟେକ ଭିଡ଼ିଓର ତଳେ ଏ ତିନିଟା ଲିଙ୍କ। ପ୍ରଥମ ୱାଟ୍ସାପ୍ ଗ୍ରୁପ୍, ଆମର ୱାଟ୍ସାପ୍ ଗ୍ରୁପ୍ରେ ପହଞ୍ଚିବେ। ଦ୍ୱିତୀୟ ଫେସବୁକ୍ ପେଜ୍ ନବଜୀବନ ଟାଇଡିଙ୍ଗସ୍, ଆଉ ତୃତୀୟ ଲାଷ୍ଟ କ୍ଲିକ୍ ମାନେ ଆପଣମାନଙ୍କୁ ମୋ ସଙ୍ଗେ ଗୋଟେ ପର୍ସନାଲ ଚାଟ୍ ପାଇଁ। ଆସନ୍ତୁ ମିଳାମିଶି ଆମେ ଈଶ୍ୱରଙ୍କର ସେ ବାକ୍ୟ, ଈଶ୍ୱରଙ୍କ ସେ ବାଣୀ ଆମେ ପ୍ରଚାର କରିବା। ଏ ଦୁଃଖ ସମୟରେ, ଅଭାବ ସମୟରେ ଆମେ ଅଛୁ ଆପଣମାନଙ୍କ ସଙ୍ଗେ। ପୁଣି ଥରେ ପୁନରୁତ୍ଥିତ ଯୀଶୁଙ୍କର ସେଇ ଆଶୀର୍ବାଦ, ପୁନରୁତ୍ଥିତ ଯୀଶୁଙ୍କର ସେଇ ଅନୁଗ୍ରହ ଆପଣମାନଙ୍କ ପ୍ରତ୍ୟେକ ଜଣ ପ୍ରଚୁର ଭାବେ ପାଅ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।